ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଅନୁମୋଦନ କ୍ରମେ ବିଧାୟକ ପ୍ରାର୍ଥୀ ମନୋଜ କୁମାର ମେହେରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକର ସିନାପାଲି, ବୋର୍ଡି, କୁହୁରା, ମହାଲିଙ୍ଗ, ଲେତେର, ଚାପ୍ରିଆ, ମାଝେର, କେଗାଁ, ନୂଆଗାଁ ଓ ବଡ଼ଚେର ଗାଁ ଗ୍ରାମ ପଞ୍ଚାୟତର ମରୁଡ଼ି ଅଞ୍ଚଳଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ଏହି ସମୟରେ ଉପସ୍ଥିତ ଥିଲେ ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରାଙ୍କ ସମେତ ପ୍ରତିନିଧି ଦଳ ସଦସ୍ୟମାନେ ଚାଷୀମାନଙ୍କ ସହ ମରୁଡ଼ି ପରିସ୍ଥିତି ସମୀକ୍ଷା କରିଥିଲେ। ଚାଷୀଙ୍କ କହିବା ଅନୁସାରେ କିଏ ମହାଜନଙ୍କ ଟଙ୍କା ଆଣିଛି ତ ଆଉ କିଏ କୋଉଠୁ ଆଣିକି ଚାଷ କରିଥିଲେ। ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତା, ଏଭଳି ଅବସ୍ଥାରେ ଯଦି ସରକାର ସାହାଯ୍ୟର ହାତ ନ ବଢ଼ାଇବେ ତାହେଲେ ଆଗାମୀ ଦିନରେ ଚାଷୀଙ୍କ କ୍ଷତିପୂରଣ ନହେଲେ ରାସ୍ତାକୁ ଆସିବେ ବୋଲି କହିଛନ୍ତି।
ବାବା, ତୁମର ନାଁ କାଣା?
ମୋର୍ ନାଁ ଆଜ୍ଞା ସାରେଙ୍ଗ ସାହୁ ଆଜ୍ଞା।
କେନ୍ ଗାଁ?
ଗାଁ ନାଁ ହେଉଛି କେନ୍ଦୁମୁଣ୍ଡି ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ହେଉଛି କୁହୁରା।
ଓହୋ, ତ ଆଜି କାଣା ଆପଣ ମୁଡ଼େ ହାତ ଦେଇକରି ବସବାର କାରଣ କାଣା?
ଆଜ୍ଞା, ଏ ଯେନ୍ ଧାନଟା ମୋରଟା ଏଇଟା ଯେନ୍ ବିଶିଦେନି ତ କିଛି ସବୁ କିଛି ମରି ହଜି ଗଲା ଆଜ୍ଞା। ମୋର ତ ପରିବାର ଚଲାବାର ଲାଗି ବେଶୀ କଷ୍ଟ ପଡ଼ିଯିବା। ମୁଁ ୟାର କାଁ ଆୟ ଉପରେ କର୍ମି ବୋଲିକରି ତ ଆଜ୍ଞା ମୋର ବୁଦ୍ଧି ଦିଶୁଛି ନାଇଁ ଆଜ୍ଞା। ପରିବାର ଦେଖିଲେ 5-7ଟା ପରିବାର ଅଛୁ ଆଜ୍ଞା। ସେଥିପାଇଁ କାଁ କାଁ ବିଚାର କରି ଚଲାମି ବୋଲି ମୁଇଁ ଭାବି ନାଇଁ ପାରୁଛି ଆଜ୍ଞା।
ପରିଚୟ ବୋଲେ ସାର୍, ମୋର୍ ନାଁ ହେଉଛି ଗଣପତି ମାଝୀ ଆଜ୍ଞା। ମୋର୍ ଗାଁ ହେଉଛି ଆଜ୍ଞା ମହେନ୍ଦ୍ରପୁର। ମୁଇଁ ଗୋଲାମୁଣ୍ଡା ବ୍ଲକର ଲୋକ ଆଜ୍ଞା, ଆର୍ ସିନାପାଲି ପଞ୍ଚାୟତର ଲୋକ ଆଜ୍ଞା। ଗୋଲାମୁଣ୍ଡା ବ୍ଲକରେ ସାର୍ ହାହାକାର ମରୁଡ଼ି ଅଛେ ଆଜ୍ଞା। ନିହାତି ଯେନ୍ ଯେନ୍ତା ଯେନ୍ ବାଟେ ଯାଇକରି ଉଚକି ମରି ଉଚକି ହେଇକରି କି ବାଟେ ଘାଟେ ଚାଲି ଚାଲି କରି ମରବାର ସମସ୍ୟାରେ ଆଜ୍ଞା ଆମର ମହେନ୍ଦ୍ରପୁର ଗ୍ରାମଟା ଆଜ୍ଞା ହାହାକାର ଶବ୍ଦରେ ସବୁବେଲେ ଅଛେ ଆଜ୍ଞା। ପଞ୍ଚାୟତ ସାରା ଆଜ୍ଞା ଆପଣ ଦେଖି ଆସନ୍ ଯେ କେନ୍ ଗାଁରେ ଅଧିକାଂଶ ମରୁଡ଼ି ଅଛେ, ସେଟା ଆପଣ ଇନକ୍ୱାରି କରାଯାଉ। ଇନକ୍ୱାରି କରବାର ଥଲେ ଆଜ୍ଞା ଆମକେ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁ ସୁବିଧା ସୁଯୋଗ ଯୋଗାଯୋଗ ଆଜ୍ଞା। ନାଇଁ ହେଲେ ଆଜ୍ଞା ଆମେ ଯେନ୍ ଯେନ୍ ବାଟେ ଯାଇକରି ଆଜ୍ଞା ସେ ଗାଈ ବୁଇଲ କୁକୁର ମାକର ଭଳି ଆଜ୍ଞା ମରବାର ବ୍ୟବସ୍ଥା ଅଛେ ଆଜ୍ଞା। ଆମର ଖାବାକେ ଦାନା ନି, ପିନ୍ଧବାକେ କନ୍ଦା ନି ଆଜ୍ଞା। ଆମକେ ଏତେ ଗୁଲଗୁଲା ଚଲୁଛୁଁ ଯେ ଆଜ୍ଞା କୌଣସି ସରକାର ମଧ୍ୟ ଶୁଣି ନାହିଁ ଆଜ୍ଞା। ଆଜି ମତେ ଦୁଇଥର ତିନିଥର ବି ଆଜ୍ଞା ଆମେ।
ମରୁଡ଼ି ଅଞ୍ଚଳର ଚାଷୀମାନେ କିଭଳି କ୍ଷତିପୂରଣ ପାଇବେ, ଏହି ବିଷୟବସ୍ତୁକୁ ନେଇ କଳାହାଣ୍ଡି ବିଜେପି ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ସହ ରାଜ୍ୟ ସଭାପତିଙ୍କ ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇ ସମ୍ପୂର୍ଣ୍ଣ କଳାହାଣ୍ଡିକୁ ମରୁଡ଼ି ଘୋଷଣା କରିବା ପାଇଁ ମତ ପ୍ରକାଶ କରିଥିଲେ।
ମୋର ନାଁ ମନୋଜ କୁମାର ମେହେର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକର ସିନାପାଲି ପଞ୍ଚାୟତର ସିନାପାଲି ଗାଁକୁ ଆମେ ମରୁଡ଼ି ଯେଉଁ ଡ୍ରଟ୍ ସିଚୁଏସନ୍ ଅଛି ତା ପରିଦର୍ଶନ କରିବା ପାଇଁ ଆସିଥିଲୁ। ଏହି ଡ୍ରଟ୍ ସିଚୁଏସନ୍ ବହୁତ ଭୟାବହ ଭୟାବହ ହେଇଛି। ତେଣୁ ଚାଷୀମାନେ କେମିତି ମରୁଡ଼ିର କ୍ଷତିଗ୍ରସ୍ତ ପାଇବେ, ତାକୁ ଆମେ ଜିଲ୍ଲାପାଳ ନିକଟରେ ସୋମବାର ୟା ମଙ୍ଗଳବାର ଦିନ କଳାହାଣ୍ଡି ବିଜେପି ଶାଖା ତରଫରୁ ଆମେ ତାହା ଗୋଟେ ମେମୋରାଣ୍ଡମ୍ ଦେବାର ଅଛି। ଏବଂ ଯଦି କ୍ଷତିପୂରଣ ପାଇଁ ସବୁ ଚାଷୀ ଚାହାନ୍ତି, ତାହେଲେ କ୍ଷତିପୂରଣ ପାଇଁ ମଧ୍ୟ ଆମେ ଦାବି କରିବୁ। ଏବଂ ଏହାର ଗୋଟେ କପି ଆମେ ରାଜ୍ୟ ସଭାପତି ଦେଇ ଗଭର୍ଣ୍ଣର ପାଖରେ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଆମେ ଦାବି ରଖିଛୁ।
କଳାହାଣ୍ଡିରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।